ଧାନମଣ୍ଡି ସମସ୍ୟା ନେଇ ପୁଣି ଗୃହରେ ହଙ୍ଗାମା। ବିରୋଧୀ ବିଜେପି ଓ କଂଗ୍ରେସ ଆଲୋଚନା ଦାବି କରି ଗୃହରେ ହୋହଲ୍ଲା କରିଥିଲେ। ତେବେ ବିରୋଧୀଙ୍କ ହୋହଲ୍ଲା ଭିତରେ ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ 19 ତାରିଖ ସୁଦ୍ଧା 55.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ ଏହି ଦିନ ସୁଦ୍ଧା 45.61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ଗୃହକୁ ତଥ୍ୟ ଦେଇଛନ୍ତି ମନ୍ତ୍ରୀ। ଗତବର୍ଷ ଅପେକ୍ଷା ଏବର୍ଷ 21% ଅଧିକ ଧାନ ସଂଗ୍ରହ ହୋଇଛି। ତେବେ ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ବୋଲି ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏଯାଏଁ ଚାଷୀଙ୍କ ଆକାଉଣ୍ଟକୁ 10,281 କୋଟି ଟଙ୍କା ପଠାଯାଇଛି। ତେବେ ବିରୋଧୀ ନିଜ ବ୍ୟକ୍ତିଗତ ଏଜେଣ୍ଡା ପାଇଁ ହଟ୍ଟଗୋଳ କରୁଛନ୍ତି।
ମୋତେ ଛନ୍ଦି ଦେଉଛ, ମୁଁ କିଛି କରିପାରୁନି। ଖାଲି ଏଇଟା ଅନ୍ ହେଇନି, ସେଇଟା ଅନ୍ ହେଇନି, ଯାଇନି।
ଆମେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ନୁହେଁ, ବରଂ ପଞ୍ଜୀକୃତ ଚାଷୀଙ୍କର ଧାନ କିଣିବୁ ବୋଲି କହିଛନ୍ତି ମନ୍ତ୍ରୀ।
ଏଟା ତ ଟେକ୍ନିକାଲ କଥା। ସେଟା ନା, ମୁଁ ଏଇଠି ଠିଆ।
ଅନ୍ୟପଟେ ମନ୍ତ୍ରୀଙ୍କ ଉତ୍ତର ନୁହେଁ, ମୋସନ ଆକାରରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେପି ଦାବି କରିଥିବା ବେଳେ କଂଗ୍ରେସ ମଧ୍ୟ ଆଲୋଚନା ଚାହୁଁଛି। ତେବେ କଂଗ୍ରେସ ବିଜେପିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇବା ବେଳେ ବିଜେପି ମଧ୍ୟ କଂଗ୍ରେସକୁ ଆକ୍ଷେପ କରିଛି। ଉଭୟ ଦଳ ମନ୍ତ୍ରୀଙ୍କ ଉତ୍ତରକୁ ବିରୋଧ କରି ଗୃହରେ ହୋହଲ୍ଲା କରିବାରୁ ବିଧାନସଭାକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ମଧ୍ୟ ବିରୋଧୀ ଧାନମଣ୍ଡି ସମସ୍ୟାର ଆଲୋଚନା ଦାବି କରି ହୋହଲ୍ଲା କରିଥିଲେ। ଚାଷୀଙ୍କ ସମସ୍ୟା ସମ୍ପର୍କିତ ପୋଷ୍ଟର ଆଉ ବ୍ୟାନର ଦେଖାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ ହୋଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତିରେ କଂଗ୍ରେସ ଏକମତ ନୁହେଁ। ବାଚସ୍ପତି ଗତକାଲି ସର୍ବସମ୍ମତି ବୋଲି କହି ଗୃହକୁ ଭ୍ରମିତ କରିଛନ୍ତି। ଏହାକୁ ପ୍ରତ୍ୟାହାର ନ କଲେ କଂଗ୍ରେସ ଆଗକୁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗଦେବ ନାହିଁ ବୋଲି ସେ କହିଛନ୍ତି।
ଚାଷୀ ସମସ୍ୟା ପାଇଁ ଆମେ ଗତକାଲି ଧାରା 111 ବି ଅନୁସାରେ ଆମର ଦାବି ଥିଲା ମୋସନ ଆକାରରେ ଆସିକରି ଆଲୋଚନା କରାଯାଉ, ଗୃହର ସମସ୍ତ ଲେଜିସ୍ଲେଟିଭ୍ ବିଜନେସକୁ ବାତିଲ କରାଯାଉ। ତାକୁ ସରକାର ଆଗ୍ରହ କରିଦେଲେ। ବାଚସ୍ପତି ତାକୁ କୌଣସି ପ୍ରକାରର ସମାଧାନ କରିବାର ବାଟ ବାହାର କଲେ ନାହିଁ ଏବଂ ସିଏ କହିଲେ ଯେ ନା, ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେବେ, 10 ଦିନର ଅବଜରଭେସନ୍ କରିବେ, ତାପରେ ଯାହା ହେବ। ଇଏ କେବଳ ଚାଷୀକୁ ଭଣ୍ଡାମି କରିବା ପାଇଁ ଇଏ ନୀତି। ଏଣୁକରି ସେ ଠୋସ୍ ସିଧା ଆଲୋଚନାକୁ ଆସନ୍ତୁ। ଯଦି ଗୃହରେ ମୋସନ ଆକାରରେ ଆଲୋଚନାକୁ ଆସିବେ, ତାହେଲେ ଗୋଟେ ଦିନ ଆଲୋଚନା ହେବ ଏବଂ ସେ ଆଲୋଚନାର ନିଷ୍କର୍ଷ ବାହାରିବ ଅଟୋମେଟିକାଲି ଏବଂ ଚାଷୀଙ୍କର ସମସ୍ୟାର ସମାଧାନ ହୋଇପାରିବ। ନହେଲେ ଆଜି ବର୍ଷା ଦେଉଛି, ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଚାଷୀ ଭୋକ ଉପାସରେ ଅଛି ଏବଂ ଆପଣଙ୍କର ଯେମିତି ଆପଣଙ୍କର ସିନାପାଲିରେ ଜଣେ ଚାଷୀ ବିଷ ଖାଇକିରି ଆଜି ସିଏ ଆତ୍ମହତ୍ୟା କରିବାର ଯେ ପ୍ରୟାସ କରିଛି, କାଲି ଶହ ଶହ ଲୋକ ଆତ୍ମହତ୍ୟା କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ଏଣୁ ଆମର ଏ ଦାବି ଅଛି ଯେ ତୁରନ୍ତ ସରକାର ଆଗେଇ ଆସନ୍ତୁ ମୋସନ ଆକାରରେ ଆଲୋଚନା କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମର ଆଲୋଚନାର ନିଷ୍କର୍ଷ ବାହାରିବ।
ଯେତେବେଳେ ସର୍ବଦଳୀୟ ବୈଠକରେ ଆଲୋଚନା କରାଗଲା, ବାଚସ୍ପତି ପ୍ରସ୍ତାବ ଦେଇଥିଲେ ଯେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ। ମୁଁ ସେଥିରେ ସହମତି ହେଇନଥିଲି। ବିଧାନସଭାରେ ବି ଯେତେବେଳେ ସେ କହିଲେ ଆମେ ସମସ୍ତେ ରାଜି ହେଇଛୁ, ମୁଁ ଉଠିକିରି କହିଲି ନା, ମୁଁ ରାଜି ହେଇନାହିଁ, ଏଇଟା ଭୁଲ କଥା। ତାପରେ ମଧ୍ୟ ସେ ତାକୁ ସଂଶୋଧନ କଲେ ନାହିଁ। ଆଜିର ଚିଠିରେ ମୁଁ କହିଛି ଆପଣ ତାକୁ ସଂଶୋଧନ କରନ୍ତୁ। ଯଦି ସଂଶୋଧନ କରିବେ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ସର୍ବଦଳୀୟ ବୈଠକ ଡକାଯିବ ବାଚସ୍ପତିଙ୍କ ଦ୍ୱାରା, କଂଗ୍ରେସ ଦଳ ସେଥିରେ ସାମିଲ ହେବ ନାହିଁ। ଯେ ଚାଷୀ ସମସ୍ୟା ଏତେ ଗୁରୁତର ହେଇଥିଲେ ମଧ୍ୟ, ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲେ ମଧ୍ୟ, ଆଜି ସରକାର ବୋଧହୁଏ ପଳାୟନପନ୍ଥୀ ମନୋଭାବ ପୋଷଣ କରି ସହମତି ହେଇନାହାନ୍ତି ତା ଉପରେ ଆଲୋଚନା କରିବା ପାଇଁ।
ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡ଼ି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ କୌଣସି ଉପାୟରେ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଯେଉଁମାନେ ପ୍ରକୃତରେ ଭୂତ ଚାଷୀ ନୁହନ୍ତି, ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ସମସ୍ତଙ୍କୁ ଆମେ ସେ କାର୍ଯ୍ୟକ୍ରମ କରିବୁ ଏବଂ ଦେବୁ।